ହ୍ୟାଲୋ ଭାଇ, ନମସ୍କାର। ମୁଇଁ ନବକୁମାର, ମୋ ଦେଶୀ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ଆଜି ତ ଜାଣୁଛନ୍ ପବିତ୍ର ରଥଯାତ୍ରା, ଯେନ୍ଟାକି ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ଦିନ ହେସି। ଏଇ ଦିନ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମା ସୁଭଦ୍ରା ଆଉ ବଡ଼ ଭାଇ ବଳଭଦ୍ର ସେମାନେ ଯାଏସନ୍ ମାଉସୀ ମା ମନ୍ଦିର। ତ ଯିମା, ସେମାନେ ରଥଯାତ୍ରା ଦେଖମା, ଏନ୍ଜୟ କର୍ମା, ତା ମଜା କର୍ମା, ମସ୍ତି କର୍ମା। ଚାଲ ଫ୍ରେଣ୍ଡ, ଯିମା। ମୋର୍ ସାଙ୍ଗେ ଅଛନ୍ ସିଦ୍ଧାନ୍ତ ବଡ଼ୁ, ସୁମନ ବଡ଼ୁ, ପ୍ରିନ୍ସ, ନିରଞ୍ଜନ ଭଞ୍ଜା। ଏବେ ଯିମା ରଥଯାତ୍ରା ପଡ଼ିଆକେ ଯିମା। ଚାଲନ୍, ଚାଲ। ଏଇଟା ହଉଛି ଆମର କରଙ୍ଗାମାଲ। କରଙ୍ଗାମାଲରେ ରଥଯାତ୍ରା ପ୍ରସିଦ୍ଧ ହେସି, ପୁରା ବହୁତ ସୁନ୍ଦର ଭାବେ ଜାକଜମକରେ ହେସି। ବହୁତ ହଜାର ହଜାର ସଂଖ୍ୟାରେ ଲୋକ ବି ଜମସନ୍। ଯିମା ଫ୍ରେଣ୍ଡ, ସେ ରଥଯାତ୍ରା ପଡ଼ିଆକେ ଯିମା। ସୁମନ ବଡ଼ୁ, ଯିମୁ ନା କାଁ? ଆଉ ବାକିଟା ମାନେ କାହିଁ ଗଲେ? ହଁ, ଯିମା। ବର୍ତ୍ତମାନ ପହଞ୍ଚି ଗଲୁ ଦେଖୁନ୍ ଆମେ ରଥଯାତ୍ରା ପଡ଼ିଆ କରଙ୍ଗାମାଲକେ। ଆଉ ଏଇଟା ଦେଖୁନ୍, ଲୋକମାନେ କେନ୍ତା ଜମଲେ ନା। ଏଇଟା ଆମର ସେ ରଥ।
ଗହଲି କେନ୍ତା ଅଛି?
ଏ ବର୍ଷ କେନ୍ତା ଅଛି ତା ଗହଲି?
ଗହଲି ଏଇଟା ଅଛେ ନା, ଭଲ ଅଛେ।
ଏବେ ବେଲେ ପାଗ ଲାଗିଥିଲା, ଏବେ କାଁ ଯେ ବହୁତ ଖରା ପାଗ କରିଥିଲା। ତ ଏବେ ହଠାତ୍ ଯେତେବେଳେ ଟିକେ ଶୀତଲା ହେଲା, ଲୋକ ଧୀରେ ଧୀରେ ଆସୁଛନ୍। ଆଉ ଦେଖୁନ୍ କେତେ ଲୋକ ଭିଡ଼ ହେବେ ଦେଖୁଥିବ ଦାଦା। ମୁକେଶ ବଡ଼ୁ ସେ କାହିଁ ଗଲେ?
ସେ ମନ୍ଦିର ଯିବି କହୁଥିଲା।
ଓହୋ, ପୂଜା ଦାୟିତ୍ୱରେ। ନମସ୍କାର।
ଯା ଯା।
ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର ଦୋକାନ ମାନ ଲାଗିଛେ। ଲୋକ ତ ଏବେ ଧୀରେ ଧୀରେ ଜମବାରେ ଲାଗିଛନ୍। ସମୟଟା ହେଲା ବର୍ତ୍ତମାନ 4 ବାଜିଛେ। ଆଉ ଘଣ୍ଟା ପରେ ଦେଖିବେ କେନ୍ତା ଭିଡ଼ ରହେ। କେଁ ଅକ୍ଷୟ ବଡ଼ୁ, କେନ୍ତା ଲେଟ୍ କେନ୍ତା କଲ? ଏମର ଦେଖ, ଆମର ମନ୍ଦିର ପୂଜାରୀ ମାନଙ୍କର ସେବାୟତ ବଡ଼ୁ ଏଇଟା। କେନ୍ତା ଲେଟ୍ କେନ୍ତା କଲ ଆଜି? ରଥ ଟଣାଟା କେତେବେଲେ ହେବା? ଆଉ ଅଧା ଘଣ୍ଟା ବାଦ ନେଇକେ। ଠିକ୍ ଅଛି ଗୋଟେ, ଚାଲ, ମାଡ଼ି ଚାଲ। ଦେଖୁନ୍ ଲୋକମାନେ ଧୀରେ ଧୀରେ କେନ୍ତା ଭିଡ଼ ଲାଗି ରହିଛେ। ସ୍ଥାନେ ସ୍ଥାନେ ଦୋକାନ ମାନେ ଦୁଇ କଡ଼ରେ। କେଁ ଯତନ ଭାଇ, ଚାଟ ବିକୁଛ କେଁ? ବିକ ବିକ ବିକ। ଲୋକ ତ ଏବେ ଏବେ ସବୁ ଆସୁଛନ୍। କେନ୍ତା ଭାଇ, ଭଲ ଅଛ? ରଥଯାତ୍ରା ଦେଖି କେଁ? ପିଲା ରଥଯାତ୍ରା ଦେଖି ଆସିଛେ। କେତେବେଲେ ଆଲୁ ବାବା?
ଏବେ ଘଣ୍ଟେ ହେଲା।
ଘଣ୍ଟେ ହେଇଗଲା ନା ନାଇଁ କେଁ? ଲୋକ ତ ଏବେ ଏବେ ଟିକେ ଆସୁଛନ୍ ବାବା।
ଏବେ ଜଷ୍ଟ ଟିକେ।
ଜମ୍ବେ ଲୋକ ଦେଖୁଥ। ଖରା ପାଗ ଲାଗିଗା ବାବା ଜାଣିଛୁ। ଠିକ୍ ଅଛି ବାବା। ନା ଦୋକାନ ଲାଗିଛି। କେନ୍ତା ଭିଡ଼ ଅଛି।
ଜୋରଦାର ଭିଡ଼ ଅଛି।
ହଁ, କେନ୍ତା ଭିଡ଼ ଅଛି ଦେଖ। ସବୁ ଆମର ଚେଲା ଚାମୁଣ୍ଡା ମାନେ ସବୁ ବିକୁଛନ୍। ମିକୁ, କେତେବେଲେ ଆଇଲୁ ବୋ?
4 ବଜେ ଆଇଲି।
4 ବଜେ ଆଇଲୁ ନା? ଦେଖୁନ୍ ଏଟା ଆମର ଖେଳନା ଦୋକାନ।
ମୁଇଁ ଲୋଡ କଲେ ନା ଚାଲ।
ସିଦ୍ଧାନ୍ତ ଗଡୁ, କେତେବେଲୁ ଆଇଲ? ଖୁବ୍ ବେଲୁ ଆଇଲ ଯେ ତମେ। अरे छोटू, ए छोटू, क्या कर रहे हो? ହଁ, ସୁନ୍ଦର ସୁନ୍ଦର ହୋଟେଲ ମାନେ ଲାଗିଛେ।
ଏବେ ଜଷ୍ଟ।
ଜଷ୍ଟ କେଁ? କିଏ କିଏ ଆସିଛ?
ଲୋକ ପ୍ରବେଶ ହଉଛନ୍।
ଏ ଭିଡ଼ ଦେଖୁ ତ କେନ୍ତା ଅସମ୍ଭାଳ ଆବାଜ ରେ ବାବୁ।
ବେଶୀ ଭିଡ଼ ହେବା, ଟାଇମ୍ ଅଛି।
ଏବେ ତ ଟାଇମ୍ ଅଛେ, 2 ଘଣ୍ଟା ଟାଇମ୍ ଅଛେ ନାଇଁ କେଁ? ଦେଖୁନ୍ ସ୍ଥାନେ ସ୍ଥାନେ ଦୋକାନ ମାନେ। କେନ୍ତା ଭଞ୍ଜା?
ଭଲ।
ଆଜ୍ଞା, ଭଲ ଅଛନ୍? ଲୋକ ଏବେ ଦେଖୁନ୍ ଧୀରେ ଧୀରେ ବଢ଼ି ଚାଲିଛେ। ଦେଖୁନ୍ କେନ୍ତା ଭଞ୍ଜା? କେନ୍ତା ସୋନୁ, ଆଜିର କେନ୍ତା ଇ ବର୍ଷର ରଥଯାତ୍ରା କେନ୍ତା ଲାଗୁଛେ ଟିକେ?
ବହୁତ ଭିଡ଼।
ଭିଡ଼ ତ ଏବେ ଟିକେ ଟିକେ ହେଇ ଆସୁଛେ ନାଇଁ କେଁ? ଦେଖୁନ୍, ଦୀର୍ଘ ପୁରା 2 କିଲୋମିଟର ପର୍ଯ୍ୟନ୍ତ ପୁରା ବ୍ୟାପିଛେ ଆମର ଭିଡ଼ଟା।
କେନ୍ତା ହୋ ସମଧି, ଜୁହାର। ଏଇଟା ରଥଯାତ୍ରା ଦେଖି କେ ପୁରା ହୋଲ ଫ୍ୟାମିଲି ଆସିଛନ୍ ଲାଗଲା। ଓହୋ, କେତେବେଲେ ସେ ଆଇଲ? ଜଷ୍ଟ କେ 2 ଘଣ୍ଟା ପରେ ବୁଲ, ଏନ୍ଜୟ କର। ବଢ଼ିଆ ଟାଟା କରି ଜାଣିଲା ନା। ଭିଡ଼ ପୁରା, ଲୋକ ନାଇଁ କହନ୍। କେନ୍ତା ଭଞ୍ଜା? ଜବରଦସ୍ତ ଭିଡ଼, ଲୋକ ତ ପୁରା ଖଚା ଖଚ ହେଇଗଲେ ନା ପୁରା। ଦେଖୁନ୍, ଆପଣମାନେ ଦେଖିପାରୁଥିବେ କେନ୍ତା ଭିଡ଼ ଲାଗି ରହିଲା ନା। କେନ୍ତା ହୋ ସମଧି? ଭଲ ପୁରା। କାହିଁ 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 ବୋଲୁଛ, ପଲଉଛ ନା କି ହୋ? ଅନଲାଇନ୍ କର ବେଲି ଯେ ଲାଷ୍ଟ ଭଗବାନ ସେ ଆଜି ଲାଷ୍ଟ। ଏ ତ ଲାଷ୍ଟ ନା ଆରୁ। ଦେଖନ୍, ଲୋକ ମାନେ ପୁରା ଜବରଦସ୍ତ ଭିଡ଼ ହେଇଛେ। ଆମର ଦୋକାନ ତ ନାଇଁ କହନ୍ ନା, ଯେନ୍ତା ଭିଡ଼ ଯେ ପୁରା। ଏବେ ତ ଆରାମ ନାଇଁ କେ, ଧୀରେ ଧୀରେ ଭିଡ଼ ଆସୁଛି ଏବେ। କେନା ଭଞ୍ଜା? ହଁ, ହେଲା ଯେ, ବେଶ ବେଶ ହେଲା ଯେ। ରହିছে ଦୋକାନ କେନ୍ତା ଆଡ଼େ। ଆମର ଭାଇମାନେ ଦେଖନ୍, ଦୋକାନ ସମ୍ଭାଲୁଛନ୍, ଏତେ ବିରାଟ ଦୋକାନ। ହେଁ, କେନା ପରିଛେ? ଦେଖ ମୁକେଶ, କେନା ବିକୁଛୁ କି ଘିନୁଛୁ ବା? ହଁ, ବିକ୍ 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 ନା। ମୁଇଁ ବି ଟିକେ ଦୋକାନ ସମ୍ଭାଲବାର ପଡ଼ବା ଯାଏସି। ତାପରେ ଯେତେବେଳେ ରଥ ଟଣା ହେବା, ଏତ୍କି ବେଲେ ମୁଇଁ ସେନର ଭିଡ଼ିଓ ଟିକେ ଦେଖାବି। ଡିକ୍ସନ ଭାଇ, କୋ ଡିକ୍ସନ ଭାଇ, କେତେବେଲେ ହେଲ? ଏଖନା ଆସିଛ ନା କେ? ଠିକ ହେ ଭାଇ। ସମ୍ଭାଲବାର ପଡୁଛି। ଖେଲନା ତ ବହୁତ, ପୁରା 50,000 ଟଙ୍କା ଖେଲନା ଆଣିଛେ। ତ ଏବେ ତ ଭିଡ଼ ପୁରା ଧୀରେ ଧୀରେ ଲାଗି ରହିଛି। ଟଣା ଝୋଲା ଧରବାର ପଡ଼ଲା ଏବେ। କେନ୍ତା ଭିଡ଼ ଅଛି ଯେ। ନିରଞ୍ଜନ, କେନ୍ତା ବିକୁଛ? ଭଲ ଅଛି କେ? ଏମିତି କେ? ଭିଡ଼ ଯେନ୍ତା ଲାଗି ରହିছে ନାଇଁ କହନା। ଆରମ୍ଭ ହେଇଗଲା ଆଉ ସବୁ ରଥ ଟାଣିବାରେ ବ୍ୟସ୍ତ। ଦେଖୁନ୍ କେନ୍ତା ଶହ ଶହ ଲୋକ, ହଜାର ହଜାର ଲୋକ ଟାଣି ଟାଣି ଯାଉଛି। ହେଁ ରେ, କେନା କିଣିବୁ? ହେଁ, ପୁତଲି। ଜୟ ଜଗନ୍ନାଥ। ପ୍ରିନ୍ସ ଦୁକାନ ସମ୍ଭାଲୁଛେ। ଏତ୍କି ଲେଟ୍ କେନ୍ତା କଲ? ହେ ନିଶା ଭଞ୍ଜା, ଲେଟ୍ କେନ୍ତା କଲ ଏତ୍କି? ଏବେ ଏବେ ହଉଛ କେଁ ହୋ? ଏବେ ହଉଛ କେଁ? ପୁରା କାଁ ଲୁକୁଛ ଯେ? ଜୟ ଜଗନ୍ନାଥ। ବଡୁ ବହୁତ ବହୁତ ଦିନ ଦିଶଲ ଯେ। ପୁରା ଛୁଟିରେ ଆସିଛ କେଁ? ଜଗନ୍ନାଥ ଧାମ କେ ଟିକେ ବୁଲି ଆସିଛ ନାଇଁ କେ? ଭୁଲକା ଦା, ଆର୍ ତ ବୋହୁ କାହିଁ ଗଲେ?
ନେଇ ଆସି।
ନେଇ ଆସି? ଏ ଭଗବାନ! କେନ୍ତା ଓମକାର ବାବୁ, ଫୁଲ ଏନ୍ଜୟ କରୁଛ କେଁ?
ଭଲ ଆଜ୍ଞା। ହଁ, ଫୁଲ ଏନ୍ଜୟ ନାଇଁ ଯେ, ଏଇଟା ଗୋଟେ ଦେଲେ ତ ଏନ୍ଜୟ କର୍ମୁ।
ହଁ।
ଜୟ ଜଗନ୍ନାଥ।
କାଣା କାଣା କିଣିଲ ଆଜି?
କିଛି ନି କିନବାର୍ ତା।
ଇଏ ଆରାମ ନି କରବାର ତା।
ଏମିତି ଜିନିଷ ମାନେ କିନବାରଟା ନି, ସେ ଖେଲନା ନି ଖେଲେ।
ଖେଲ ବରଷକେ ଥରେ ଖେଲବାଟା ନା ଭାଇ। হ্যাঁ, ସେ ଛୋଟୁ ବି କାଏଁ? କେନ୍ତା ଭାଇ ନା, ଭଲ ଅଛ?
ହଁ।
କାଣା କାଣା ବାପା ଯେ?
ବାପା ହିନ ଅଛନ୍।
ଏମିତି କେ? ଠିକ ଅଛି ଭାଇ।
କିଏ ହିନ୍ଦୀ ବାଲା?
ହେଦେ ହଉ। କହ भाई।
भैया।
कैसा लग रहा है हमारा गांव?
ठीक लग रहा है।
अच्छा लग रहा है?
हाँ।
ठीक है। ହୋଟେଲରେ ତ ଖାଇବା ଦିବେ। ସିଙ୍ଗଡ଼ା ତ 11ଟା ଖେଲ, ମୁଇଁ ନାଇଁ କନୁ ଥାଇ ନାକି। ସିଙ୍ଗଡ଼ା ଧୁମ ଖାଇଛ। ରଥ ତ ନାଇଁ ଘିଚି ତମେ? ନାଇଁ ଘିଚି ବହୁ ତମେ ବି। ରଥ ତ ଇଆଡ଼େ ଗଲା, ତମେ ଇଆଡ଼ୁ ଆସୁଛ, ମୁଇଁ ଦେଖୁଛେ ଆରୁ।
ଖେଲନା କିନେ ଆସୁଛୁ ଆମେ।
ଯେ ଏଇ ବର୍ଷ ରଥଯାତ୍ରା କେନ୍ତା ଲାଗଲା? ଭଲ ଲାଗଲା ନାଇଁ କେ? ଆରେ ପାଗ ବି ଭଲ ଲାଗଲା କି ନି? ଖୁବ ଗରମ ନାଇଁ, ପୁରା ମସ୍ତ ଲାଗଲା। ରଥ ଘିଚା ଏଟା କେତେ ସୁରୁଖୁରୁରେ ଚାଲିଛେ। ଜୟ ଜଗନ୍ନାଥ। ରଥ ଘିଚା ଦେଖନ୍, ଜୋରସୋରରେ ଚାଲିଛେ। ରଥ ଟଣା ସରିଲା, ପୁରା ଘିଚିଲା ରଥ। ବର୍ତ୍ତମାନ ଦେଖନ୍ ଏଟା। ବର୍ତ୍ତମାନ ରଥ ଟଣା ସରିଲା। କେନ୍ତା ବଡ? କାହିଁ ଯାଇଥିଲ? ନାଇଁ ଦିଶତେ ଯେତ୍କି ବେଲ କାହିଁ ଯାଇଥିଲ?
ରଥ ଯାଇଥିଲି, ମହାପ୍ରଭୁ କିଛି।
ତମକେ ତ ଡଗର ଚାନେ ଦିଶବାର ବଡୁ।
ତୁଇ କାହିଁ ଯିବୁ? ତୁଇ ତ ପୁରୀ ଯାଇଥିଲୁ ହବୁଆ।
ନାଇଁ, ଆଜି ବୋଲଛେ।
ଏ ତମେ ଘିଚି
ହଁ, ମୁଇଁ ତ ରଥ ତରା ତରା ଥିଲି, ତମେ କେନେ ଦେଖିଛେ?
ଯାଇଥିଲି।
ହଁ, ଠିକ ଅଛି ବଡୁ। ଏବେ ଦେଖନ୍, ଦୋକାନ ବଜାର ମାନେ କେନ୍ତା ଜୋରଦାର ଚାଲିଛେ। ଆମର ଏଟା ନାରାୟଣ ମାମୁ ଘର ଦୋକାନ। କେନ୍ତା ମାମୁ, ଜବର ଚାଲିଛେ କାଏଁ? ଜୋରଦାର। ଦେଖ, ନାରାୟଣ ମାମୁର ହୋଟେଲ ବେଲ ତ ପୁରା ଜାନୁଛନ୍ କେନ୍ତା ଭିଡ଼ ରହିସି ଯେ, ଲୋକ କେନ୍ତା ଲାଇନ ଲାଗିଛନ୍ ଦେଖୁଛନ୍ ତ। ଆର୍ କେତେ ପ୍ରକାର ମିଠା ଅଛେ, ମିକ୍ସଚର, ଗୋଲାପଜାମ, ଜିଲେପି, ଖୁଡ଼ମା, ପେଡ଼ା, ଲବଙ୍ଗଲତା, ସିଙ୍ଗଡ଼ା, ଆଲୁଚପ ସବୁ ପାଇପାରବେ ଜାଗାରେ। ଆର୍ କେନ୍ତା ଅଛ?
ଭଲ ଭଲ,
ପୁରା ଭଲ ତ? ଇଆଡ଼େ ଦେଖ ତ, ସିଙ୍ଗଡ଼ା ଚାଲିଛେ। ଆର୍ କେନ୍ତା, କେତେଟା ମୁଳଲୁ ରା? 50ଟା। ସତେ କୋନୁ ଆଡ଼େ। ଏବାଟେ ଦେଖନ୍ କେନ୍ତା ଜୋରସୋର ନେ କାମ ଚାଲିଛେ। ସ୍ଥାନେ ହୋଟେଲ ମାନ ଦେଖ ଲାଗିଛେ ଏଇଟା। ରାସ୍ତାର ଦୁଇ କଡ଼େ କଡ଼େ ପୁରା ହୋଟେଲ ମାନେ ଜୋର ଜବରଦସ୍ତ ଲାଗିଛେ। ଦେଖି ଏବାର ଚାଲିଛେ।
କ୍ୟା କରବ ଆଜ୍ଞା, ଲେଟ୍ ହେଇଗଲା।
ଦୋକାନ ମାନେ ଦୁଇ କଡ଼କେ। କେନ୍ତା ଗୋଟେ ବିକ୍ରି ବଟା କେନ୍ତା ହେ?
ଚାଲିছে ବଢିଆ।
ବହୁତ ଭିଡ଼ ନାଇଁ କେ?
ହଁ, ଭିଡ଼ ବହୁତ ହେଇଥିଲା, ବିକ୍ରି ବଟା ଠିକ ଅଛି।
ହଁ। ଏଟା ରୁନକୁ ବୁଡ଼ ଦେଖନ୍, ନୂଆ ଦୋକାନ ଗୋଟେ କରିଛନ୍। अरे सुनंदा, कैसे हो रे? कैसे हो?
हाँ, भीड़ कैसा लगा? बहुत जबर। अरे सार्थक, କାଇଁ ଯାଇଥିଲ ହଇ? ଦେଖନ୍, ଭଲି କି ଭଲି ଦୁକାନ ମାନେ ଲାଗିଛେ। କୋଲ୍ଡ ଡ୍ରିଙ୍କସ୍ ପାର୍ଟି, କେନ୍ତା କୋଲ୍ଡ ଡ୍ରିଙ୍କସ୍ କୁଟୁଛନ୍। କୁଟ କୁଟ। ଏଟା ଆମର ଦୁକାନ, ଆମର ଗାଁ ଫଲ ଦୁକାନ, ଅଞ୍ଜନ ଭାଇ ଦୁକାନ। କେନ୍ତା ଗୋବର ଗଣେଶ, କାଇଁ ବୁଲୁଛୁ? ଆଜି ତ ହୋଟେଲ ହୋଟେଲ ହୋଟେଲ, ଗଦା ଗଦା ହୋଟେଲ। ଠିକ ଅଛି ମାମୁଁ। କେନ୍ତା ନାଇଁ, ରଥ ଘିଚିଲୁ କି ନାଇଁ ନା? ଘିଚିଲ ତ। ନମସ୍କାର। କେବେ ହେଲ ନାଇଁ? ଖୁବ ଦିନ ଦିଶଲୁ, ତୁଇ ତ ନେଇ ଆସୁଥି ନା। ଭଲ ନା ନାନୀ? ଏଟା ନଥିଆ କେ କନେ ବଡ଼ ହେଲା ନା। କେନ୍ତା ବଡ଼ୁ, କେନ୍ତା ଏଇ ବର୍ଷ ରଥଯାତ୍ରା କେନ୍ତା ଲାଗଲା?
ପୁରା ଏକଦମ ଲାଗୁଛି ବୋଲ ଆଇସ୍କ୍ରିମ।
ଜବରଦସ୍ତ ଲାଗଲା ନାଇଁ କେ? ବୋଇଲେ ପାଗ ବି ଠିକ ଠିକ କଲା କି ନାଇଁ?
ପୁରା।
ହଁ, ନମସ୍କାର ଆଜ୍ଞା।
ଟାଇମ ପାସ୍ ବି ବଢିଆ ହଉଛି।
ଓହୋ।
ନୂଆ ନୂଆ ଲୋକ ଦେଖବାକେ ମିଲୁଛି।
ହୟ ବାବା।
ରଥଯାତ୍ରାର ମଜା ଏଇ ବର୍ଷ ନା ବାବା।
ଆଇସ୍କ୍ରିମ ପାର୍ଲର ତ ବହୁତ ଭିଡ଼। ଦେଖୁନ୍, ଏଟା କେନ୍ତା ଜରିକେ ଦେଖିକରି ଆପଣ ମାନେ ଅନୁମାନ କରୁଥିବେ।
ଏ ତ 2 ଲାଖ ଟଙ୍କାର ବିକିଛୁ ବାବା।
2 ଲାଖ।
2 ଲାଖ। 2 ଲାଖ। 2 ଲାଖ ଟଙ୍କା।
ଦେଖଉଛେ ଏଇଟା। ଏବେ ତ ବର୍ତ୍ତମାନ ଲାଇଟ୍ ଟିକେ କମିଗଲା ନା, ଆରୁ ଦୋକାନ ବଜାର ମାନେ।
ପକୋଡ଼ି।
ଜୋଡ଼ କିଣିଲୁ କେନ୍ତା ଏ?
ଏ 20 ଟଙ୍କାରେ।
ଏମିତି ଚଲବା ବଲ।
ଚଲବା।
କିଣିଲ?
କିଛି ନାଇଁ ଘିନି କାକା, ଖେଲି ନାଇଁ।
କେବେ ଆସିଲୁ ହେଡୁ?
ମୁଇଁ 2-3 ଦିନ ହେଲା ନା।
ଓହୋ, ଗରମ ହେଡେ କେନ୍ତା ଏ?
ଖୁବ ଗରମ ହେ।
ରହିନି ହେବାର ନାଇଁ।
ତମେ ଭଲ ଅଛ?
ଠିକ ଅଛି ନାନୀ। ଅଛି। ହଁ, କେନ୍ତା ଚନ୍ଦନ ଭାଇ, ଏନ୍ଜୟ କଲ କି ନାଇଁ?
ବହୁତ ଏନ୍ଜୟ କଲି।
ଲୋକ ବି ଭଲ ଥିଲେ ନାଇଁ କି ଭାଇ?
ଭଲ ଥିଲେ।
ଠିକ ଅଛି ନା ଭାଇ, ଏତେ ଗରମ ଗରମି ପାଗରେ ନାଇଁ କେ?
ଖୁବ ବରଷ ପରେ ମୁଇଁ ଇନ ରଥ ଦେଖିଲି। ସବୁବେଳେ ହସିରେ ଥିସି।
ହଁ। ଠିକ ଅଛି ଭାଇ।
ସୋନାଲିଆ।
ଚନାଲିଆ ସବୁ ଟିକେ ଟିକେ ଖାଇ ଟ୍ରାଏଲ୍ କରବାର କଥା ନାଇଁ କାଁ କହ?
ନାଇଁ, ମୋର ପସନ୍ଦ କି ସୋନାଲିଆ।
ହଁ। ଓହୋ, ରଥଯାତ୍ରା କେନ୍ତା ଲାଗଲା ଏଇ ବର୍ଷ?
ଭଲ ଲାଗଲା।
ବହୁତ ଭଲ ଲାଗଲା ନାଇଁ କି? ଠିକ ଅଛି। ଦେଖା ନାଇଁ ହୋ ତାର ରଥ ଘିଚବା ଦି ବ୍ୟସ୍ତ ଥିଲୁ କେଁ ବୋଲସି।
ଯେନ୍ତା ଭିଡ଼ ଥିଲା ମହା ମୁସ୍କିଲ।
ହଁ, ଏଇ ଦୋକାନ ବଜାରରେ ସବୁ ମାନ୍ଦା ହେ, ବହୁତ ମାନ୍ଦା ହେ। ରଥ ଘିଚିଲୁ କି ନାଇଁ ତୁଇ? ଘିଚିଲ ତ ନା? ହେ କିଛି ନାଇଁ ନା? କିଣବାର କଥା ନା। ଆରୁ କେତେ ଟଙ୍କା ଖର୍ଚ୍ଚା କଲ? କେତେ ଟଙ୍କା ଖର୍ଚ୍ଚା କଲ? ଦେ କିନବାର ତା ଏବେ କିନବ। ଜବରଦସ୍ତ ଚାଲିଛେ। ହଁ, ଭଲ ଲାଗବା କେ ଖାରା ହେଇଯାଇଛି ଯେ ଗରମ ତେଲ ଦେଇଛ ପକେଇ, ଆରୁ ଗରମ ତେଲ ଭଲ ନାଇଁ ଲାଗେ। ଆମେ ବି ଦେଖନ୍ ଟିକେ ପକୋଡ଼ି ଟିକେ ଖାଇମୁ ଏବେ।
ওইটা ବି ଛଡ଼ା ହେସି କେ ଆମ୍ବା ବନଛନ୍ ଏମିତି କରି ବୋଲିକରି।
ପକୋଡ଼ି ଟିକେ ଖାରା ଲାଗୁଛି। ଟିକେ ନା ଦେଖନ୍, ଗରମ ଗରମ ମାମୁର ଦୋକାନରେ ପକୋଡ଼ି ଟିକେ ଖାଉଛନ୍। କେନ୍ତା ଭାଟ କେନ୍ତା ହେ?